ମୋର ଜୁହାର, ସାନଙ୍କ ଆଶୀର୍ବାଦ। Welcome to our YouTube channel Village Life Station Vlogs। ଆଜି ଗୋଟେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ ଫ୍ରେଣ୍ଡସ୍। ଆଜି ସକାଳୁ ମୋର ମାଇଣ୍ଡ ବହୁତ ଅଫ୍ ଥିଲା। ଆପଣମାନେ ଦେଖିଥିବେ, ଲାଇଭ୍ ଆସିକରି ଗୋଟେ ଭିଡ଼ିଓ ଦେଇଥିଲି। ସେଥିଲାଗି ଖାସ୍ କରି କରି ମୁଇଁ ଭିଡ଼ିଓ ନେଇ ଦିଆନ ବୋଲିଥିନି, ବ୍ଲଗିଂ କରିଥିଲି, ହେଲେ କାଲି ମଙ୍ଗଳବାରଟା ହେଲେ ହେଥିଲାଗି ଆଜି ନି ଦିଆନ। ସେ ବ୍ଲଗିଂ କାଁ କରି କିଏ କାଣା କହେବା, ଯେନ୍ଟା ବି ଟିକେ ଅଛି, ଜଣେ ଦୁଇ ଜଣଙ୍କଟା ବାହାରଟା ପଲେଇ ଆସିଛି, ସେଥିଲାଗି ଭିଡ଼ିଓ ନି ଦିଏ। ଆଜି ମୁଇଁ ଆପଣମାନେ ଭାବିଲି, ଆପଣମାନେ ଯେ କମେଣ୍ଟ ପଚରେଇଛନ୍, ବହୁତ ଏନ୍ତା ହିଁ ଭଉଣୀମାନେ ପଚରେଇଛନ୍ ଯେ ଦିଦି, କେତେଟା SHG ତାର୍ ମାନେ ଆମେ CRP ଦିଦିମାନେ କରିପାର୍ମା, କେତେଟା SHG ଥିଲେ ଆମେ କାଣା ଦରମା ବଢ଼ବା ବୋଲି, ଏନ୍ତା ପ୍ରଶ୍ନମାନେ ପଚରିଛନ୍, ଯେନ୍ଟାକି ମୁଇଁ ଆଜି ଆପଣମାନଙ୍କୁ ତା ରିପ୍ଲାଏଟା ଦେମି। ବୋଲେ ହେଥିର୍ଲାଗି ଦେଖୁନ୍, ଫାର୍ଷ୍ଟ ତ ଆମକେ କୁହାଗଲା ଯେ 10ଟାରୁ ଉପର ଯଦି SHG ଆପଣ ଗଠନ କରିପାରୁଛନ୍ ବେଲେ, ଆମର୍ ଅଣ୍ଡରରେ 10ଟା SHG ଅଛନ୍, 10ଟା SHG ଉପରେ ଯଦି ଆମେ କେତେଟା ନିଜେ ତାର୍ ମାନେ ନ୍ୟୁ SHG ତାର୍ ମାନେ ଗଠନ କରିପାରୁଛୁ, ଗୋଟେ SHGକେ 500 ଟଙ୍କା। ନୂଆ SHG ଯଦି ଅଛନ୍, ସେଟା ମିଲବା 500 ଟଙ୍କା। ଆମେ ନିଜେ ଯେନ୍ଟା ଗଠନ କରିଥିମା, ଆଗରୁ ତ ଅଙ୍ଗନବାଡ଼ି ଦିଦିମାନେ ଗଠନ କରିଥିଲେ, ସେଟା ସେମାନେ 500-500 ଟଙ୍କା ପାଇଛନ୍। ବେଲେ ହେଥିର୍ଲାଗି ଆମେ ଯଦି ନ୍ୟୁ SHG ଗଠନ କର୍ମା ବେଲେ ଆମକୁ ମିଲବା 500 ଟଙ୍କା। ଆଉ 10ରୁ ଏବଭ ଯଦି SHG ଅଛନ୍ ବେଲେ 1000 ଟଙ୍କା ଯେନ୍ ଦଉଥିଲେ, ସେ ଜାଗାରେ ମିଲବା 1500 ଟଙ୍କା। ଏଇଟା ହଉଛେ ଫାଷ୍ଟରୁ ଆମେ ଯେତେବେଲେ ଜବ୍ କଲୁ CRPର, ସେଟା ଆମକେ କୁହାଯାଇଥିଲା। ଗଠନ କରବା ଲାଗି ମେମ୍ବର ବି ଦରକାର। ହେଥିର୍ଲାଗି ହେଲେ କାଣା କି ଆମର୍ ଗାଁରୁ ବହୁତଟେ ତାମାନେ ବାହାରକେ ବାହାରି ଯାଇଥିଲେ ବେଲେ ହେଥିର୍ଲାଗି ମୋରଟା 10ଟା SHG ନାଇଁନ, ନଅଟା ଅଛନ୍। ବେଲେ ଗୁଟେ ଗୁଟେ ଅଛନ୍ ଆମ ଝରେ ବାହାଲି, ଏନ୍ତାକି ଯେନ୍ ଯେନ୍ଟା CRP ଦିଦିମାନଙ୍କଟା ଅଛନ୍, ହେଲେ ସେମାନଙ୍କୁ ଖାଲି କୁହାଯାଇଛେ ନ, କାହାକୁ କେବେ 1500 ଟଙ୍କା ନି ମିଲି। ହେ 1000 ଟଙ୍କା ସମସ୍ତଙ୍କୁ ଏକା ମିଲିଛି। ମୁଇଁ ଆପଣମାନଙ୍କୁ ଏଇଟା କହିଦଉଛେଁ ଯେ ଅଧିକା ଥିଲେ ବି ସେ ସାଲେରୀ ଏକା ପାଇବେ, ଆଉ କମ୍ ଥିଲେ ବି, କମ୍ SHG ଥିଲେ ବି ସେ ସାଲେରୀ ଏକା ପାଇବେ। ଆପଣମାନଙ୍କଟା 7ଟାରୁ ଉପର, 7ଟାରୁ ମିନିମମ୍ 10ଟା ଭିତରେ SHG ଥିଲେ ଆମକେ ନିଜେ କରବା ଲାଗି କାମ। ଦେଖୁନ୍, ଆମର୍ ନିଜର ତ CRP ମାନଙ୍କର ନିଜର ଖାତା ପତ୍ର ମେଣ୍ଟେନ୍ କରବେ, CRP ମାନଙ୍କର ଖାତା ପତ୍ର ମେଣ୍ଟେନ୍ କରବେ। ଏନ୍ତା ହିଁ କେତେବେଲେ କେତେ ଟାଇମ୍ ପାଇବେ ଯେ ଆପଣ ଏତେ ଖାତା ପତ୍ର ମେଣ୍ଟେନ୍ କରବେ କହୁନ୍? ହେତି ଉପରେ ଫେର୍ 10ଟା ଉପରେ ଯଦି SHG ଗଠନ କରୁଛନ୍ ବେଲେ ଆପଣମାନେ ସେଟା ଦେଖି ଚାହିଁକରି କରୁନ୍। ଆଉ SHG member ମାନେ ଯଦି ଅଛନ୍, SHGରେ ମିଶବାକେ ଚାହୁଁଛନ୍ ବେଲେ ସେମାନକେ ନି ନେଲେ ବି ଖରାପ ହେ। ହେଥିର୍ଲାଗି ଗଠନ କରୁନ୍। ଆଉ ଏନ୍ତା ନିସେ ଯେ ଆପଣମାନେ ଏଇଟା ଆଶା ନି ବାନ୍ଧୁନ୍ ଯେ ତାର୍ ମାନେ ସାଲେରୀ ବଢ଼ବା ଦେବେ ବୋଲିକରି, ଅଧିକା ଦେବେ ବୋଲି। ସାଲେରୀ ଅଧିକା ନି ଦିଅନ୍, ମୁଇଁ ଆପଣମାନଙ୍କୁ କହିଦଉଛେଁ। କହେସନ୍ ସାଲେରୀ ଦେମୁ ବଲବେ। ଆଉ ଗୋଟେ କଥା, ମୁଇଁ ଆପଣ ଆଜି ଆଜ୍ଞାମାନେ ଦେଖୁଥିବେ, ମୋତେ ଗାଲି ଦେବେ ବି, ଗାଲି ଦେଲେ ଗାଲି ଦଉନ୍, ମୁଇଁ ଯେନ୍ଟା ସତ୍ କଥା କହୁଛେଁ, ସତ୍ କଥା କହୁଛେଁ। ଆଉ ଗୋଟେ ଫର୍ମ ଫିଲ୍ଅପ୍ କର, ତମକେ 5-5 ଟଙ୍କା ଗୋଟେ ହିସାବେ ମିଲବା ବୋଲବେ। 15 ଦିନ କାମ କର, 15 ଦିନଟା 1500 ଟଙ୍କା ଏକ୍ସଟ୍ରା ମିଲବା ବୋଲବେ। ଆମକେ କାଁ କରସନ୍ ସେମାନେ, ମିସୟୁଜ୍ କରସନ୍। ନାଇଁ, ଏନ୍ତା କାମ କର ଯେ ତମକେ ଅଧିକା ମିଲବା ଯେ ନାଇଁ, ତମର କାମ କି ନିଜେ ଭଲ୍ କରି ଦେଖ। ଆଉ ତାର୍ ମାନେ ଯିଏ ଯେନ୍ତା ଭଲ୍ କାମ କଲ, ସେଥିର୍ ଉପରେ ତାର୍ ମାନେ ତମକେ ଅଧିକା ଦରମା ଦିଆଯିବା। ଏନ୍ତା ହିସାବେ ଦରମା କିଛି ନାଇଁନ, ସେ ସମାନ ଏକା ଦରମା। ଆପଣମାନେ ଏତ୍କି ଯେ ନିଜେ ତାର୍ ମାନେ ଇଣ୍ଟରେଷ୍ଟ ହେଇକରି ଆଗକେ ଭଲ୍ କରି କାମ କରବାର୍ କଥା, ଖାଲି ଏତ୍କି ନ। ଆଉ ଅଧିକା ଦରମା ଦିଆଯିବା, ଏନ୍ତା କାମ କର, ସେନ୍ତା କାମ କର, ଏଟା ଭୁଲ ଧାରଣା। CRP ନିଜର କାମ ନିଜେ ଭଲ୍ କରି କଲା ଆଉ ତାର୍ ମାନେ ନିଜର SHGକେ ଭଲ୍ କରି ଷ୍ଟ୍ରଙ୍ଗ କରି ଆଗକେ ନେଲା, ତାର୍ ନାଁ ହେବା। ଆଉ ଏନ୍ତା ଯେ ସେମାନେ ତାର୍ ମାନେ ଭଲ୍ ହିସାବେ କାମ କରୁଛନ୍ ବୋଲି ବି ସେମାନକେ ଏଇଟା କରାହେବା। ଆଉ ଆମର ଯେନ୍ ଖାତା ପତ୍ର ଯେନ୍ ତାର୍ ମାନେ ବର୍ଷକେ ଥରେ ଯେନ୍ ଚେକ୍ କରାହେସି, ତାଙ୍କର ଖାତା ପତ୍ର ରଖିଥିଲେ ଯେନ୍ତା ହେଲେ ଯେନ୍ତା ସମସ୍ତଙ୍କୁ ଗୋଟେ ପ୍ରାଇଜ୍ଟେ ଦିଆହେସି କି ତାର୍ ମାନେ ଭଲ୍ ଏଇଟା କରାଯାଏସି, ଯାଣା ହେଲେ ଗୁଟେ ହେଟା ହେବା। ଏନ୍ତା ନିସେ ଯେ ସମସ୍ତଙ୍କୁ ସମାନ ଏ, ଏନ୍ତା ନିସେ ଦରମା ନି ବଢ଼େ। ମୁଇଁ ଆପଣଙ୍କୁ ହେଥିଲାଗି କହିଦଉଛେଁ, ଦରମା ସମସ୍ତଙ୍କୁ ସମାନ ହେ, ଦରମା ନି ବଢ଼େ। 10ଟା SHG ଥିଲେ ଯାହା, 7ଟା SHG ଥିଲେ ତାହା, 15ଟା SHG ଥିଲେ ତାହା। ଆପଣମାନଙ୍କର କନଫିଡେଣ୍ଟ ବଢ଼ବା କାମ କରି କରି, ଏନ୍ତାକି ତାର୍ ମାନେ ସମସ୍ତଙ୍କର ମା ସାଙ୍ଗେ ମିଶିକରି। ଆଉ ଯେନ୍ SHG ମା ଆପଣମାନଙ୍କୁ ଯଦି ନୂଆ SHG ଗଠନ କରିପାରୁଛନ୍ ବେଲେ ବି ଆଉ ଭଲ୍ କଥା। ଆପଣମାନେ ଯେନ୍ ଅଙ୍ଗନବାଡ଼ି ମାନେ ଯେନ୍ ବି ତାର୍ ମାନେ କିଏ ଗଠନ କରିଛନ୍ ବୋଲି ଲେଖା ହେସି, ଆପଣ CRP CM ତାର୍ ମାନେ ଯଦି ମୁଇଁ ଗଠନ କରିଛେଁ, ଲକିବତା ଇ ନ୍ୟୁ SHGଟା ଗଠନ କରିଛନ୍ ବୋଲିକରି ଦିଆହେବା ଏତ୍କିନ। ଯେନ୍ତାକି ଅଙ୍ଗନବାଡ଼ି ଦିଦିମାନେ 5ଟା ଛୁଆ ଥିଲେ ବି ସେ ସମାନ ଦରମା, 100ଟା ଛୁଆ ଥିଲେ ବି ସେ ସମାନ ଦରମା, ଦରମା କାର୍ଡ଼ଟା ବି ଅଧିକା ନିସି।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହେମି ଆମର୍ SHG assessment ଆଉ CLF assessment କେନ୍ତା କରସନ୍, ସେ ଉପରେ ମୁଇଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବୁଝାମି। ଆଜିର ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବେ। ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରବାଟା ନି ଭୁଲବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେସନ୍ ବି ସେୟାର କରିଦେବେ। Thank you, bye bye.